ଭାରତୀୟ କ୍ରୀଡ଼ାରେ ଯୋଡ଼ି ହୋଇଛି ସ୍ୱର୍ଣ୍ଣିମ ଅଧ୍ୟାୟ। ନୀରଜଙ୍କ ସ୍ୱର୍ଣ୍ଣିମ ସଫଳତାରେ ଉତ୍ସବ ମୁଖର ହୋଇଉଠିଛି ସାରା ଦେଶ। ବୁଦାପେଷ୍ଟରେ ଅନୁଷ୍ଠିତ ୱାର୍ଲଡ ଆଥଲେଟିକ୍ ଚାମ୍ପିଅନସିପ୍ରେ 40 ବର୍ଷର ଇତିହାସରେ ପ୍ରଥମ ଥର ପାଇଁ ଭାରତକୁ ମିଳିଛି ସ୍ୱର୍ଣ୍ଣ ପଦକ। ଆଉ ଦେଶ ପାଇଁ ସ୍ୱର୍ଣ୍ଣ ଜିତିଛନ୍ତି ସୁନା ପୁଅ ନୀରଜ ଚୋପ୍ରା, ରଚିଛନ୍ତି ଇତିହାସ। ନୀରଜ ଦେଶବାସୀଙ୍କୁ ଧନ୍ୟବାଦ ଜଣାଇବା ସହ ମେଡାଲକୁ ଦେଶବାସୀଙ୍କୁ ଉତ୍ସର୍ଗ କରିଛନ୍ତି। ପାରମ୍ପରିକ ପ୍ରତିଦ୍ୱନ୍ଦ୍ୱୀ ପାକିସ୍ତାନ ଖେଳାଳି ଅସଦ ନଦୀମଙ୍କୁ ପଛରେ ପକାଇ ଏହି ସ୍ୱର୍ଣ୍ଣ ଜିତିଛି ଭାରତ। ଏଥିସହ ସମସ୍ତ ବିଶ୍ୱସ୍ତରୀୟ ପ୍ରତିଯୋଗିତାରେ ସ୍ୱର୍ଣ୍ଣ ପଦକ କବ୍ଜା କରିବାରେ ସେ ହୋଇଛନ୍ତି ପ୍ରଥମ ଭାରତୀୟ। ନୀରଜଙ୍କ ସଫଳତା ପରେ ଟ୍ୱିଟ୍ କରି ଶୁଭେଚ୍ଛା ଜଣାଇଛନ୍ତି ପ୍ରଧାନମନ୍ତ୍ରୀ ନରେନ୍ଦ୍ର ମୋଦି, ରାଷ୍ଟ୍ରପତି ଦ୍ରୌପଦୀ ମୁର୍ମୁ। ଉତ୍କୃଷ୍ଟତାର ଉଦାହରଣ ହେଉଛନ୍ତି ନୀରଜ। ଦୃଢ଼ ଇଚ୍ଛାଶକ୍ତି, ସମର୍ପଣ, ସଠିକ୍ ଟାର୍ଗେଟ ପାଇଁ ସେ ଏହି ସଫଳତା ପାଇଛନ୍ତି ବୋଲି ଟ୍ୱିଟ୍ କରି କହିଛନ୍ତି ପ୍ରଧାନମନ୍ତ୍ରୀ ମୋଦି। ସେ ନିଜର ଦ୍ୱିତୀୟ ପ୍ରୟାସରେ 88.17 ମିଟର ଫୋପାଡ଼ି ସ୍ୱର୍ଣ୍ଣ ପଦକ ପାଇଁ ଦାବିଦାର ହୋଇଥିଲେ। ସେହିପରି 87.82 ମିଟର ସହ ପାକିସ୍ତାନ ରୌପ୍ୟ ଓ ଚେକ୍ ରିପବ୍ଲିକର ଜାକବ ଭାଦଲେଜ 86.67 ମିଟର ସହ କାଂସ୍ୟ ପଦକ ଜିତିଛନ୍ତି। ନିଜର ପଞ୍ଚମ ପ୍ରୟାସରେ ବ୍ୟକ୍ତିଗତ ଶ୍ରେଷ୍ଠ ପ୍ରଦର୍ଶନ 84.77 ମିଟର ଦେଇ ଓଡ଼ିଆ ପୁଅ କିଶୋର ପଞ୍ଚମରେ ରହିଥିବା ବେଳେ ଡିପି ମନୁ 84.14 ମିଟର ସହ ଷଷ୍ଠ ସ୍ଥାନରେ ରହି ଅଭିଯାନ ଶେଷ କରିଛନ୍ତି। ଟୋକିଓ ଅଲିମ୍ପିକରେ ସ୍ୱର୍ଣ୍ଣ ବିଜୟର 2 ବର୍ଷ ପରେ ସ୍ୱର୍ଣ୍ଣିମ ସଫଳତା ହଙ୍ଗେରୀର ବୁଦାପେଷ୍ଟରେ ତିରଙ୍ଗା ଉଡ଼ାଇ ଦୋହରାଇଛନ୍ତି ନୀରଜ ଚୋପ୍ରା। ଗତବର୍ଷ ବିଶ୍ୱ ଚାମ୍ପିଅନସିପ୍ରେ ରୌପ୍ୟ ପଦକ ଜିଣିଥିଲେ। ଜାଭଲିନ୍ ଥ୍ରୋରେ ଇତିହାସ ରଚିଛନ୍ତି ନୀରଜ ଚୋପ୍ରା। ଟୋକିଓ ଅଲିମ୍ପିକରେ ନୀରଜ ସ୍ୱର୍ଣ୍ଣ ପଦକ ଜିତିଥିବା ବେଳେ 2022 ଡାଇମଣ୍ଡ ଲିଗ୍ ଚାମ୍ପିୟନ ଟ୍ରଫି ହାତେଇଥିବା ବେଳେ 2018 ମସିହାରେ ଏସିଆନ୍ ଗେମ୍ସରେ ସ୍ୱର୍ଣ୍ଣ ଜିତିଥିଲେ। ସେଭଳି 2018 ରାଜ୍ୟଗୋଷ୍ଠୀ କ୍ରୀଡ଼ାରେ ଗୋଲ୍ଡ ମେଡାଲ ସହ ଚାରୋଟି ଅଲଗା ଅଲଗା ଡାଇମଣ୍ଡ ଲିଗ୍ ଟାଇଟଲ ଜିତିଛନ୍ତି। 2016ରେ ଜୁନିୟର ୱାର୍ଲଡ ଚାମ୍ପିୟନ, 2017ରେ ଏସିଆନ୍ ଚାମ୍ପିଅନସିପ୍ ଟାଇଟଲ ହାତେଇଛନ୍ତି ଭାରତର ଷ୍ଟାର ଜାଭଲିନ୍ ଫିଙ୍ଗାଳି ନୀରଜ ଚୋପ୍ରା। ନୀରଜଙ୍କ ଏହି ସଫଳତା ଜାଭଲିନ୍ ଥ୍ରୋ କ୍ଷେତ୍ରରେ ଯୁବପିଢ଼ିଙ୍କୁ ଆଗକୁ ଯିବାକୁ ବାଟ କଢ଼ାଇବ।